ଫୁଟିଲା ବୋମା, ଏକାଧିକ ଆହତ, ପୁଲିସ ମୁତୟନ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସିଆରା ଗ୍ରାମରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଚିଙ୍ଗୁଡ଼ି ଘେରି ଭାଗବଣ୍ଟାକୁ ନେଇ ଘଟିଛି ଏହି ସଂଘର୍ଷ। ପ୍ରଥମେ ଦୁଇ ଗୋଷ୍ଠୀ ମଧ୍ୟରେ ଚିଙ୍ଗୁଡ଼ି ଚାଷକୁ କେନ୍ଦ୍ର କରି ବଚସା ହୋଇଥିଲା। ଏହାପରେ ଏହା ଉଗ୍ର ରୂପ ନେଇ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରକୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ଆଇଆଇସି ମନୋଜ ଶତପଥୀ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ତରଫରୁ ଘର ଘର ଯାଞ୍ଚ କରି ସଂଘର୍ଷକାରୀଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏବେ ସୁଦ୍ଧା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣା ଉପରେ ବ୍ରହ୍ମଗିରି ପୋଲିସ ତୀକ୍ଷ୍ଣ ନଜର ରଖିଛି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।